ସବୁ ପର୍ବପର୍ବାଣୀ ଭଳି ଏଥର କରୋନା ପାଇଁ ଫିକା ପଡ଼ିବ ଗଣେଷ ଉତ୍ସବ। କୋଭିଡ କଟକଣା ଯୋଗୁଁ ବିଘ୍ନ ବିନାଶକଙ୍କ ପୂଜା ପାଇଁ ସେତେଟା ସଜବାଜ ନାହିଁ। ଏମିତିରେ ମାର୍କେଟରେ ମଧ୍ୟ ପୂଜା ମାର୍କେଟିଂ ପାଇଁ ସେମିତି ଭିଡ଼ ଦେଖିବାକୁ ମିଳୁନି।
ରାଜଧାନୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଲୋକେ ବଜାରଘାଟ ଯିବା ପ୍ରାୟ ବନ୍ଦ କରିଦେଲେଣି। ନିହାତି ଆବଶ୍ୟକ ନଥିଲେ ଘରେ ରହିବାକୁ ଉଚିତ ମଣୁଛନ୍ତି ରାଜଧାନୀ ବାସିନ୍ଦା। ଏମିତିରେ ବଜାରରେ ବେପାର ମଧ୍ୟ ମାନ୍ଦା। ପୂର୍ବରୁ ଲକଡାଉନ, ସଟ୍ଡାଉନ ଯୋଗୁଁ ଦୀର୍ଘ ସମୟ ଧରି ଦୋକାନ ବନ୍ଦ କରି ବସିଥିବା ବେପାରୀ ଏବେ କୋଭିଡ କଟକଣା ଭିତରେ ସପ୍ତାହକୁ 5 ଦିନ ଦୋକାନ ଖୋଲୁଛନ୍ତି। ଆଗକୁ ଗଣେଶ ପୂଜା ଥିଲେ ବି ପୂଜା ମାର୍କେଟିଂ ପାଇଁ ଲୋକଙ୍କ ଭିତରେ ଆଗ୍ରହ ନଥିବା ଦେଖିବାକୁ ମିଳୁଛି। କାରଣ ଏଥର ତ ପୂଜାରେ ଘରେ ରହିବାକୁ ପଡ଼ିବ। ଟ୍ୱିନ୍ ସିଟିର କୌଣସି ମଣ୍ଡପରେ ଗଜାନନଙ୍କ ପୂଜା ହେବ ନାହିଁ, କମିଶନରେଟ୍ ପୋଲିସ ଚେତାଇ ଦେଇଛି। ଏମିତିରେ ବଜାର, ମଲ୍ ସବୁଠି ଖାଁ ଖାଁ ପରିବେଶ। ପୂଜା ପୂର୍ବରୁ ଦି ପଇସା ରୋଜଗାର କରିବା ଆଶାରେ ବସିଥିବା ଦୋକାନୀମାନେ ଗ୍ରାହକ ନଥିବାରୁ ମନ ମାରି ବସିଛନ୍ତି।
ଲୋକ ତ ଡରିକି ଆସୁନାହାନ୍ତି। ଏଇ ଯେଉଁ କଟକଣା ପାଇଁ ଟିକେ ବି ଭୟ ଲାଗୁଛି ଆମକୁ ବେପାର କରିବା ପାଇଁ। 5 ଜଣ ଅଧିକ ହେଇଗଲେ ଫାଇନ୍ କରୁଛନ୍ତି ବିଏମ୍ସି ବାଲା କି ମାନେ ପୋଲିସ ବାଲା ଆସିକି ଫାଇନ୍ କରୁଛନ୍ତି, ସେଥି ତାକୁ ଧରିକି ଆମେ ବେପାର କରିବାକୁ ପଡ଼ୁଛି। ଆଉ
7-8 ଦିନ ରହିଲା ଗଣେଶ ପୂଜା, କିନ୍ତୁ ଦେଖିଲା ଏଇଠି କଷ୍ଟମର କେହି ନାହାନ୍ତି। ଆମର ଗୋଟେ ବହିନୀ ହେବା ଗୋଟେ ମନ ଭିତରେ ଗୋଟେ ଚିନ୍ତା ହେଇଗଲାଣି, କେତେବେଳେ ବହିନୀ ହେବ, ଏଇଭଳିଆ ପ୍ରକାର ଚିନ୍ତା। ମାନେ ବେପାର ସେମିତି ଆଉ ନାହିଁ ଖାସ୍। ଆଉ ଲାଗୁଛି ମନ ଭିତରେ ଆସୁଛି ଯେ କି ହଁ, କିଛି ଦିନ ଗଲା ପରେ ଏଇଭଳିଆ ରେଗୁଲାର ଯେ ଦୋକାନ ଖୋଲା ହୁଏ, ଆଗକୁ ନିଶ୍ଚିତ ଭାବରେ ହେବ।
ବିଦ୍ୟାଦାତାଙ୍କ ପୂଜା ପାଇଁ ଏଥର ସ୍କୁଲ କଲେଜକୁ ଛାତ୍ରଛାତ୍ରୀ ଯିବେନି। ସହରରେ ସାର୍ବଜନୀନ ଗଣେଶ ପୂଜା ପାଇଁ ଅନୁମତି ନାହିଁ। ଏମିତିରେ ବୁଲାବୁଲି ବି ବନ୍ଦ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ମଧ୍ୟ ଘରେ ବସିବାକୁ ଉଚିତ ମଣୁଛନ୍ତି। ପୂଜାକୁ ନେଇ କାହାରି ମନରେ ଉତ୍ସାହ ନାହିଁ। କେବେ ଏହି ମହାମାରୀର ଆତଙ୍କ ଟଳିବ, ସମସ୍ତଙ୍କ ମନରେ ଏବେ ସେଇ ଗୋଟିଏ ଚିନ୍ତା।
କଲେଜରେ ଫଙ୍କସନ୍ସ ହୁଏ, ତାପରେ ପ୍ରସାଦ ହୁଏ, ଗୋଟେ ଗେଟ୍ ଟୁଗେଦର ଟାଇପ୍ର ହୁଏ। ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି କିଣୁ, ନିଜେ ଡେକୋରେସନ୍ସ କରୁ। ବଟ୍ ଏବେ ତ ଯେହେତୁ ସ୍କୁଲ କଲେଜ ସବୁ ବନ୍ଦ ଅଛି, ତ ଆମର ସେସବୁ ବନ୍ଦ ହେବ। ଆଉ ଲୋକ ସାଙ୍ଗମାନଙ୍କ ସାଙ୍ଗେ ବି ଦେଖା ନାହିଁ। ଇଭେନ୍ ଏବେ କଲେଜ ସ୍କୁଲ ବି ଖୋଲା ବି ନାହିଁ ଆଜ୍ ଏନ୍ ଏଡୁକେସନାଲ୍ ପର୍ପସ୍ ପାଇଁ ବି। ସୋ ଯାହାହେଲେ ବି ଫିକା ପଡ଼ିଯିବ ଏଇ ବର୍ଷଟା।
शटडाउन लॉकडाउन की वजह से तो सब कुछ बंद है, तो कुछ भी नहीं बना पाएंगे, कुछ भी सेलिब्रेशन नहीं होगा। बस हाँ, ज़्यादा गणेश जी के लिए ज़्यादा हो रहा है, क्योंकि वो भी वैसे भी विघ्न हरता है, आते हैं तो सारे विघ्न ले जाते हैं, पर इस बार तो वो भी नहीं आ पाएंगे। देखते हैं क्या होता है, पर we wish कि कोरोना जल्द से जल्दी ख़त्म हो जाए।
ଅଗ୍ରପୂଜ୍ୟ ଗଜାନନଙ୍କ ପୂଜାଠାରୁ ଆରମ୍ଭ ହୋଇଯିବ ପାର୍ବଣର ଋତୁ। କିନ୍ତୁ କରୋନାର ପ୍ରଭାବ ଭିତରେ ଉତ୍ସବକୁ ନେଇ କାହାରି ମନରେ ଯେମିତି ଉତ୍ସାହ ହିଁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।